Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। LTR ଗୋଟେ ବଡ଼ ଅପଡ଼େଟ୍ ଆସିଛି, ସେଥିପାଇଁ ରାତିରେ ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କର letter number 2347 OSSC 5/5/25 ଆଜିକାର ମେସେଜ୍। ଦେଖନ୍ତୁ, ଆପଣମାନଙ୍କର rescheduling date of the main written examination for the post of the physical education teacher on 23/5/25 to ହେଇଗଲା କେତେ ନା 22/5 ଇନଷ୍ଟେଡ୍ ଅଫ୍ ତାହେଲେ 23 ତାରିଖ ହେଇଛି। 22 ତାରିଖ ଯେଉଁ ଥିଲା ଆପଣଙ୍କର 23 ତାରିଖ ହେଇଯାଇଛି। ଦେଖନ୍ତୁ, ଆପଣ advertisement number 4231, date ଆପଣଙ୍କର 22/10/24। ଆପଣମାନଙ୍କର ପୁଣି 2/1/25ରେ ଆପଣଙ୍କର ଯେଉଁ 15/1 ଯେଉଁଟା ତାର ଯେଉଁ ଡେଟ୍ ସବୁ ରଖିଥିଲା। It is inform of the all candidate concern that main written examination for the post of the physical education teacher advertisement number of the LTR 2024 shall be conducted 23 ତାରିଖ ଇନଷ୍ଟେଡ୍ ଅଫ୍ 22 ତାରିଖ। ତାହେଲେ 23 ତାରିଖ କରିବା ପାଇଁ ଚିଠି ଆସିଛି। ଯେଉଁ ୟା ପୂର୍ବରୁ 22 ତାରିଖ ହେଇଥିଲା, ତାକୁ କ୍ୟାନସଲ୍ କରିକି 23 ତାରିଖ କରିଛନ୍ତି। ତ candidate concern are advise to be constant touch with the above website of the commissioner to know the further update in this regard. ତାହେଲେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଲେ, ଯେଉଁ ଫିଜିକାଲ୍ ଏଜୁକେସନ୍ ଟିଚର୍, ଯେଉଁ PET ଯେଉଁମାନେ ରହିଲେ, ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି କ'ଣ କି ସେମାନେ କମିଶନର ସାଇଟ୍ରେ ଟିକେ ରୁହନ୍ତୁ, ଯାହାଦ୍ୱାରା କି ସେମାନେ ଠିକ୍ ଜିନିଷ ଜାଣିପାରିବେ। ଆଉ ଆମର ବି ଦାୟିତ୍ୱ ରହୁଛି କି ଯେଉଁ ଜିନିଷ ଠିକ୍ ଆସୁଛି, ଆମେ ତ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇପାରିବୁ। ଦେଖନ୍ତୁ, ଆପଣଙ୍କର ଏଇ ଜିନିଷଟା ରହିଲା ଆଜି। ତାହେଲେ ଆପଣଙ୍କର 23 ତାରିଖ ଏକ୍ଜାମ୍ ହେଲା ଇନଷ୍ଟେଡ୍ ଅଫ୍ 22 ତାରିଖ। ଯେଉଁ 22 ତାରିଖରେ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର୍ ଏକ୍ଜାମ୍ ଥିଲା LTRର, ସେଇଟା କ୍ୟାନସଲ୍ ହେଇଛି। ଆଉ 23 ତାରିଖ ଆପଣମାନଙ୍କର ସେ ଏକ୍ଜାମ୍ଟା ରିସିଡ୍ୟୁଲ୍ ହେଇଛି। ରିସିଡ୍ୟୁଲ୍ କ'ଣ ପାଇଁ ହେଲା? କିଛିଟା କାରଣ ଥିବ, ଯେଉଁଥିରେ କି କିଛିଟା ସ୍ଲଟ୍ ନଥିବ କି କ'ଣ ଯେମିତି, ଯେଟା ଭୁବନେଶ୍ୱର ଯେହେତୁ ସବୁ ହେଉଛି, ତେଣୁ ସେଇଟା ଆପଣମାନଙ୍କର 23 ତାରିଖ ହେଲା। ସମସ୍ତେ ଆପଣମାନେ ତାର ଇନଫର୍ମେସନ୍ଟା ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ୟାପରେ ଯାହା ଫର୍ଦର ଅପଡ଼େଟ୍ ଆସିବ, ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଇପାରିବି। ତେଣୁ ସେଥିପାଇଁ ଆପଣମାନେ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇଯାଆନ୍ତୁ ଯେତିକି LTR ଆଶାୟୀ ରହିଲେ, କାରଣ ୟାପରେ LTRର ପ୍ରିଲିମ୍ ମେନ୍ ପରେ ଆପଣମାନଙ୍କର ପୁଣି ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ, ତାପରେ ଆପଣମାନଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ, ତାପରେ ସିଲେକ୍ସନ୍ ଲିଷ୍ଟ, ସବୁ ଜିନିଷ ଆପଣ ଆମ ଚ୍ୟାନେଲ୍ ମଧ୍ୟରେ ପ୍ରଥମେ ଜାଣିପାରିବେ। ତେଣୁ ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।